ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ସୁମି, ଆପଣମାନଙ୍କୁ ସୁମି ଫ୍ୟାମିଲି ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଆଉ ଆସୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ଫ୍ରେଣ୍ଡସ୍, ସାଙ୍ଗମାନେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବି। ତ ସାଙ୍ଗମାନେ, ଇଟା ଆମେ ବାହାରୁଛୁଁ ଘରୁ। ଟାଇମ୍ ହେଲାନ 11:30। ଘରର ସମସ୍ତେ ଗଲେନ, ବାକି ଆମେ ଖାଲି ଦୁଇ ଜଣ ଅଛୁ ଯିବାର କି ବାକି। ତ ଖାଲି ଆମେ ଦୁଇ ହଜବେଣ୍ଡ ୱାଇଫ୍ ଅଛୁ, ବାକି ସବେ ନାନୀ ଘରେ ତ ହେନ୍ତା ବି 8 ଦିନ ହେଲାନ ଗଲିନ। ଆଉ କିନ୍କି ଯାଉଛୁଁଟା କାଣା ଆପଣମାନେ ତ ଭିଡ଼ିଓ ଦେଖିଲେ କି ଜାଣିପାରିବେ, ଭିଡ଼ିଓ ଦେଖିଲେ କି କଣ୍ଟିନ୍ୟୁ କଲେ କି ଜାଣିପାରିବି। ତ ଛୁଆମାନେ ବି ଗଲେନ, ମା, ବାପା, ନାନୀ, ଦାଦା ସମସ୍ତେ ଯାଇଛନ୍। ବାକି ଆମେ ଇହାଦେ କା ଯାଉଛୁଁ ବାହାରି କରି। ବାବୁ ଆର୍ ମା ଘରେ ଥିଲେ, ଛୋଟ ବାବୁ ଆର୍ ମା। ଆଉ ବଡ଼ ବାବୁ, ବାପା, ଦାଦା, ନାନୀ ଏନ୍ତା କରି ଆଗୁ ଯାଇଥିଲେ ନ। ତ ସେ ଛୋଟ ବାବୁକେ ଧରିକରି ଗଲେ, ଆମେ ଲେଟ୍ ନ ଯିମୁ ବୋଲି ସୁସ୍ତା ଏଇଟା ବାହାରି କରି ଯାଉଛୁଁ। ତ ସାଙ୍ଗମାନେ, କେନ୍କି ଯାଉଛୁଁ କାଣା ଆପଣଙ୍କୁ ବହୁତ ଭଲ ଲାଗ୍ବା। ଆଉ ଭିଡ଼ିଓକେ ଦେଖମା, କଣ୍ଟିନ୍ୟୁ କର୍ମା। ଆଉ ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, ସିଓର ଭିଡ଼ିଓ ଯଦି ଭଲ ଲାଗୁଛି, ନୂଆ ଅଛନ୍ ଯେ କେହି ବି ସବସ୍କ୍ରାଇବ୍ ନୁହେଁ କରନ୍ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଜରୁର ଗୋଟେ ଫଲୋ କରିବେ। ତ ଯାଏସୁଁ, ଖରା ଆଜି ବହୁତ ହେଉଛି। ଭାବୁଥିଲୁ କି କାର୍ ନେଇକରି ଯିମୁ କେଁ ବୋଲିକରି, ଫେର୍ ହଜବେଣ୍ଡ ବିହାଘର ମାନେ ଡାକି ଯିବାର ଅଛି, ତ ସେଥିର୍ଲାଗି ଆସବାର୍ ଯିବାର ସୁବିଧା ନାଇଁ ହୁଏ। ତ ସିଆଡ଼େ ଟିକେ ମାନେ ଦୁଇ ଚାରି ଖଣ୍ଡ ଗାଁ ଯିବାର ଅଛି, ସେ ସାଇଡ଼୍ ଧୁରିଆ ଟିକେ ଡାକି। ତ ସେ କହିଲେ କି କାର୍ ନ ମୋତେ ବେଶୀ ଧୁରିଆ ରାସ୍ତା ଗଲେ ଟିକେ ଏତେ ଭଲ ନାଇଁ, ବାଇକ୍ ନ ମୁଁ ପଲେଇ ଯିମି ବୋଲିକରି। ତ ଯାଏସି ମୁଇଁ ଫେର୍ କେନ୍ତା ଏମି କାଣା ଆଉ କେନ୍ତା ବିହା ପାର୍ଟି ସେ ସବୁ ଆପଣମାନଙ୍କୁ ଦେଖାମି, ଆପଣମାନେ ଦେଖିବେ ଆଉ ଭିଡ଼ିଓ କି ଏକେ ସାଙ୍ଗେ ଏନ୍ଜୟ କର୍ମା। ତ ଆସୁନ୍ ସାଙ୍ଗମାନେ, ଆମେ ଘରୁ ବାହାରୁଛୁ। ତ ଦେଖୁନ୍ ସାଙ୍ଗମାନେ, ଏଇଟା ଆମେ ପହଞ୍ଚି ଗଲୁ ବରଗଡ଼। ଆଉ ନାନୀର ମା ଘର ତ ଆପଣମାନେ ଜାନିଛନ୍, ଯେନ୍ଟାକି ମୋର୍ ଜେଠେନ୍ ନାନୀ ବେଲେ ମୋର୍ ଜେଠେନ୍, ତାକର୍ ମା ଘର ବରାଗୁଡ଼ା ଆମସଡ଼ା ଟିକରା। ତ ଇଟା କିନି ବିକାଶ ସ୍କୁଲର ପାଖେ ଗୋଟେ ଅଛି। ତ ସେନ କିନି ଇଟା ଭୋଜି ଭାତି ସବୁ ଚାଲିଛି। ଆଉ ମୁଇଁ କିନି ବାଟର ଘାଟର କିଛି ବି ଭିଉର ଭିଡ଼ିଓ ନା କରି, କାଁ କରି ବେଲେ ସାଙ୍ଗମାନେ ଖରା ବହୁତ କରୁଥିଲା ଆଉ ଭିଡ଼ିଓ କାଣା କରବ, ତ ମୁଇଁ ଭିଡ଼ିଓ ନା କରିନ। ଆଉ ଇଥିର୍ ଏଣ୍ଟ୍ରି ବାଟଟା ଯେନ୍ ଆଡ଼ୁ ନେଇକେ, ମାନେ ଗେଟ୍ଟା ଯେନ୍ ଆଡ଼ୁ ଦିଆ ହେଇଛି, ଆମେ ସେ ଆଡ଼ୁ ନାଇଁ ଢୁକି ଆମେ ସାଇଡ଼୍ ଆଡ଼ୁ ରାସ୍ତା ଆଡ଼ୁ ଢୁକଲୁ, ଯେନ୍ ଆଡ଼େ ଗଛ ଖୁଣ୍ଟ ଥିଲା ଗୋଟେ ସାଇଡ଼୍ ରାସ୍ତା। ତ ସେନୁ ଗଛ ଖୁଣ୍ଟ ଯେନ୍ ଥିଲା ଛେତଲ୍ ହେଇଥିଲା, ମାନେ ବାଇକ୍ ରଖବାର୍ ଲାଗି ସେ ଆଡ଼ୁ ଢୁକଲୁ ବେଲେ ମୁଇଁ ସାମ୍ନା ଆଡ଼ୁ ବାଟରୁ ଭିଡ଼ିଓ କିଛି ନା କରି। ତ ଏଇଟା ଢୁକତେଲ୍ ସେ ଦୁଇଟା ଗେଟ୍ ପଡ଼ବା। ତାରପରେ ଏଇଟା ଭିତର କିନ ସେଲ୍ଫି ନେବାର୍ ଲାଗି ଗୋଟେ ଷ୍ଟାଣ୍ଡ କରାହେଇଥିଲା ଦେଖୁନ୍, ମାନେ ଫଟୋ ହେବାର୍ ଲାଗି, ଖାଲି ଫଟୋ ଭିଡ଼ିଓ କରବାର୍ ଲାଗି। ତ ସାଙ୍ଗମାନେ, ଇନ ବହୁତ ଭଲ ଲାଗୁଥିଲା, ତ ମୁଇଁ ଇନ କିନି ଫଟୋ ଭିଡ଼ିଓ ଟିକେ କରି ପକାଲି। ଆଉ ଏଇଟା ଫିର୍ ମଝିର୍ ଜାଗା ଏ, ମାନେ ଢୁକତେନ୍ ସେ। ଆଉ ଇନର୍ ସାଇଡ଼୍ କି ଦେଖୁନ୍, ଯେନ୍ ମଣ୍ଡପ ବାଗିର ହେଇଛେ, ସାଇଡ଼୍ରେ ସେ ମଣ୍ଡପର ହେନ ଷ୍ଟେଜ୍ କରାହେଇଛେ। ତ ସେନ ପିଲା ବୁଆ ସେନ୍ ଦୁଇ ଜଣ ଅଛନ୍। ଆଉ ତାର୍ ମାନେ କି ରାଇଟ୍ ସାଇଡ଼୍ରେ ଅଛି ସବୁ ଖାନା ପିନାର ଷ୍ଟଲ୍ ଲାଗିଛି। ତ ଇଆଡ଼େ ସବୁ ଖାନା ପିନାର ଷ୍ଟଲ୍ ଲାଗିଛି, ଆଉ ସେ ଲେଫ୍ଟ ସାଇଡ଼୍ରେ ମାନେ କି ଷ୍ଟେଜ୍ର ଯେନ୍ଟା କରବାର୍ କଥା ଷ୍ଟେଜ୍ ଏନ୍ତା ହେଇଛି। ତ ଇନୁ ଦେଖୁନ୍, ଛୁଆ ମା ଘରେ ସଭେ ଥିଲେ, ମାନେ କି ମା ଘରେ ବି ସଭେ ଥିଲେ। ଆଉ ଇନ ସଭେ ଭିତରେ ଭିତରେ ବସିକିରି ଛିଆଁ ଛିଆଁ ଯେନ ହେଇଛି, ସବୁଆଡ଼େ ଗଛ ଖୁଣ୍ଟ ଥିଲା, ବାକି ସବୁଆଡ଼େ ଛିଆଁ ବାଗିର ହେଇଥିଲା। ତ ଇନୁ କିନି ସବୁଆଡ଼େ ଚାଉମିନ, ମଞ୍ଚୁରିଆନ୍, ଚୁସ୍କି ଇ ସବୁ ମୁଢ଼ି ଚନା ଏନ୍ତା ସବୁ ଲାଗିଥିଲା ଷ୍ଟଲ୍। ତ ଇନୁ ବି ଆମେ ଖାଇ ପକାଲୁ ଟିକେ ଟିକେ। ଆଉ ଇମାନେ ଯେନ୍ ଚାଉମିନ ମଞ୍ଚୁରିଆନ୍ ବନଉଛନ୍ଟା ବି ନେଇକେଁ, ସବୁ ଗୁପଚୁପ୍ ସବୁ ଆମର୍ ଆଡ଼ର୍ ଲୋକ୍ ଯାଇଥିଲେ, ଆମର୍ ଆଡ଼ୁ ସବକୁ ନିଆ ହେଇଥିଲା। ତ ଇମାନେ ମାନେ ହିଁ ବନଉଥିଲେ। ତ ଆମେ ମାନେ କିନି କିଛି ଲାଇନ୍ ଲାଗବାର୍ ବି ନା ପଡ଼ୁଥି, ମାଗଲ ବେଲେ ବି ଆରାମସେ ଦଉଛନ୍। ଆଉ ନିଜର୍ ଆଡ଼ର୍ ଲୋକ୍ ହେଲେ ଚିହ୍ନାର୍ ଜନାର୍ ଆରାମସେ ଖାଇବ। ଆଉ କେନ୍ ଆଡ଼ର୍ ଲୋକ୍ ଗୋଟେ ଯଦି ଆସିଥିବା ବେଲେ ତ ଘଣ୍ଟେ ଯୋଗଲେ ଇଏ ଟିକେ ଖାଇପାରବ।
କେତେବେଲୁ।